ନମସ୍କାର ସାଙ୍ଗମାନେ, ପିକେ ଗୁରୁକୁଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଏସଓ ସେକ୍ରେଟାରୀ ଜିକେର issue of environmental ecology, biodiversity and climate changer ଏମସିକ୍ୟୁର part 2 ବିଷୟରେ ଦେଖିବା। ଚାଲନ୍ତୁ ଡେରି ନକରି କ୍ୱେଶ୍ଚିନ୍କୁ ଯିବା। 1 number question: From ecological point of view, which of the following assumes importance in being a good link between Eastern Ghat and Western Ghat? Okay, ସେମାନେ କହୁଛନ୍ତି ଇଷ୍ଟର୍ନ ଘାଟ ଆଉ ୱେଷ୍ଟର୍ନ ଘାଟ ଭିତରେ କୋଉଟା ଗୁଡ୍ ଲିଙ୍କ କରୁଛି? Option A, Satyamala Tiger Reserve, option B, Nallamala Forest, option C, Nagarhole National Park, option D, Seshachalam Biosphere Reserve. Okay, Eastern Ghat ଆଉ ୱେଷ୍ଟର୍ନ ଘାଟ ଆମର ଇଣ୍ଡିଆର ମାନଚିତ୍ର ହିସାବର ଏପଟରେ କ'ଣ ୱେଷ୍ଟର୍ନ ଘାଟ, ଏଇଟା ହେଉଛି ଇଷ୍ଟର୍ନ ଘାଟ। ଏଇଠି ଆମର ନୀଲଗିରି ମାଉଣ୍ଟେନରେ ମିଶିଛି ଦୁଇଟା ଯାକ। ଏଠି କ'ଣ ଅଛି? ସତ୍ୟମଙ୍ଗଲମ tiger reserve, Sathyamangalam tiger reserve. Okay, option A ହେଉଛି ଏହାର ଠିକ ଆନ୍ସର। ନାଲାମାଲା ଫରେଷ୍ଟ କେଉଁଠି ଅଛି? ତାମିଲନାଡୁ, ସରି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଭିତରେ ନାଲାମାଲା ଫରେଷ୍ଟ। ଓକେ, ନାଗାରହୋଲ ନ୍ୟାସନାଲ ପାର୍କ କୋଉଠି ଅଛି? ଏଇଠି କର୍ଣ୍ଣାଟକାରେ। ଓକେ, ଶେଷାଚଲମ ବାୟୋସ୍ଫିୟର ରିଜର୍ଭ ଆନ୍ଧ୍ରପ୍ରଦେଶରେ। ବୁଝିଲେ? ନେକ୍ସଟ କ୍ୱେଶ୍ଚନ ଯିବା। The pyramid of energy in any ecosystem is, energy pyramid ଟା ecosystem ରେ କୋଉ ଭଳିଆ ଥାଏ? Option A, may be upright or inverted, always upright, always inverted, none of the above. Okay, ତ ମୁଁ କହିଥିଲି ଏଇଟା ହେଉଛି ଆମର upright pyramid. Okay, ଏଇଟା ହେଉଛି inverted, ୟାର ଓଲଟା ହେଉଛି inverted pyramid। ଆଉ ଏନର୍ଜି ପିରାମିଡ ସବୁବେଳେ କ'ଣ କହିଥିଲି? Always upright. Upright କେମିତି ହବ? ଦେଖନ୍ତୁ, ଏନର୍ଜି କ'ଣ 10% ରୋଲ ହିସାବରେ କମି କମି ସବୁବେଳେ ରିଡ୍ୟୁସ୍ ହେଇକି ଯାଏ। ତ ଯଦି ଜଣେ 100 କିଲୋ କ୍ୟାଲୋରି ଏନର୍ଜି ସଂଗ୍ରହ କରୁଛି, ନେକ୍ସଟ ଷ୍ଟେଜକୁ ଟ୍ରଫିକ ଲେଭେଲ କେତେ ଯିବ? 10। ନେକ୍ସଟ ଟ୍ରଫିକ ଲେଭେଲ କେତେ ଯିବ? 1। ମାନେ ପ୍ରତ୍ୟେକ ଷ୍ଟେଜରେ କ'ଣ କମି କମି ଯାଉଛି। ଏଠି କ'ଣ ଥିଲା? 100। ଏଠି କ'ଣ ହେଲା? 10, ତାପରେ 1। ମାନେ ପିରାମିଡର ସବୁବେଳେ କ'ଣ ଅଲୱେଜ ଅପରାଇଟ୍। ଅପସନ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। MAB stand for, MAB କହି କ'ଣ? Man and Biosphere. Okay, man and biosphere. MAB ର ଫୁଲ ଫର୍ମ ହେଉଛି man and biosphere. Option A ହେଉଛି ଠିକ। Next, barnacles growing in the back of whale is an example of dash. Okay, barnacle କ'ଣ ଏଇ ଯୋଉ ଶାମୁକା ଗୁଡା ଲାଗିଥାନ୍ତି ଦେଖିଥିବେ, ଗଛ ଦେଖିବ, ଯୋଉ ନଦୀ ପାଖରେ ଯୋଉ ଗଛଟା ହେଇଥିବ ତା ପାଖରେ ଦେଖିବ ସବୁ ଶାମୁକା ଲାଗି ଯାଇଥିବେ। ବିଭିନ୍ନ ପ୍ରକାର ସବୁ ଯୋଉ ସମୁଦ୍ର କଇଁଛ ପିଠି ଉପରେ ଯୋଉ ଲାଗିଯାଇଥିବେ, ସେମିତି ଏ ତିମି ମାଛ ବାଲା ହଉଛି, ତିମି ମାଛ ଉପରେ ଦେଖିବେ ଲାଗିଯାଇଥିବ, ତା ଉପରେ ଶାମୁକା ସବୁ ଲାଗିଯାଇଥିବ। ତେଣୁ ସେଇଟା କୋଉ ପ୍ରକାର ରିଲେସନ ସେ କହୁଛି? ମ୍ୟୁଚୁଆଲିଜିମ୍, ପାରାଜାଇଟିଜିମ୍, ଆମେନ୍ସାଲିଜିମ୍ ଏବଂ କମେନ୍ସାଲିଜିମ୍। ଏଇଟା ମ୍ୟୁଚୁଆଲିଜିମ୍ରେ କ'ଣ ହୁଏ? ଯୋଉ ଦୁଇଟା ଯାକ ପାର୍ଟନର ରହିବେ, ଦୁଇଟା ଯାକ ବେନିଫିଟ ହେବେ। ପାରାଜାଇଟିଜିମ୍ରେ କ'ଣ ହବ? ଜଣେ କ'ଣ ହବ? ବେନିଫିଟ ହବ, ଆଉ ଜଣେ ହାର୍ମ ହବ। ଓକେ, ଆମେନ୍ସାଲିଜିମ୍ରେ କ'ଣ? ଜଣେ କିଛି ହବନି, ନ୍ୟୁଟ୍ରାଲ, ଆଉ ଜଣେ କ'ଣ ହବ? ହାର୍ମ ହବ। ଓକେ, ଆଉ ଜଣେ କ'ଣ ହବ? ହାର୍ମ ହବ। କମେନ୍ସାଲିଜିମ୍ରେ କ'ଣ? ଜଣଙ୍କର କିଛି ହବନି, ଆଉ ଜଣେ ବେନିଫିଟ ହବ। ତେଣୁ ଏଇ ବର୍ଣ୍ଣାକଲ ଗୁଡା କ'ଣ ଶାମୁକ ଗୁଡା କଇଁଛ ଇଏ ପିଠିରେ ରହିବ, ତିମି ମାଛ ପିଠିରେ। ତେଣୁ ତିମି ମାଛରେ କିଛି କ୍ଷତି କରନ୍ତିନି, କିନ୍ତୁ ସେମାନେ ବେନିଫିଟ ହୁଅନ୍ତି। ତେଣୁ ଅପସନ ଡି ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। Penicillium does not slow the growth of bacterium Staphylococcus. The sorts of relationship is called. Okay. Penicillium जो पेनिसिलिन प्रोड्यूस है, ଫାର୍ଷ୍ଟ ଆଣ୍ଟିବାୟୋଟିକ ଯୋଉଟା ଥିଲା ବ୍ୟାକ୍ଟେରିଆ। ତେଣୁ ଏଠି କ'ଣ ହୁଏ? ପେନିସିଲିୟମ କ'ଣ କରେ ନା ଯେତେବେଳେ ଗ୍ରୋ କରେ, ସେ ଗୋଟେ ହରମୋନଟେ ସିକ୍ରେସନ କରେ, ଯୋଉଟା ଆଣ୍ଟିବାୟୋଟିକ କୁହାଯାଏ। ଓକେ, ତେଣୁ ସେଟା କ'ଣ କରେ? ସେଟା ଯୋଉ ସିକ୍ରେସନ ହେଲା ମାତ୍ରେ ଏଇ ଯୋଉ ବ୍ୟାକ୍ଟେରିଆ ଥାଏ ଷ୍ଟାଫାଇଲୋକୋକସ୍, ସେ କ'ଣ ହୁଏ? ୟାର ଗ୍ରୋଥ ଇଏ ନଷ୍ଟ ହେଇଯାଏ। ତେଣୁ ଏଠି କ'ଣ ହବ? ଏଠି ଜଣେ କ'ଣ ହଉଛି? ଜଣଙ୍କର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆଉ ଜଣେ ହାର୍ମ ହଉଛି। ତେଣୁ ଏଟା ରିଲେସନସିପ କ'ଣ ହବ? ଆମେନ୍ସାଲିଜିମ୍। ଓକେ, ପ୍ରିଡେସନ। ପ୍ରିଡେସନ କ'ଣ ହୁଏ? ଜଣେ ପ୍ରିଡେଟର ରୁହେ ଆଉ ଜଣେ ପ୍ରେ ରୁହେ। ଯେମିତି ଟାଇଗରଟେ କ'ଣ କରେ? ହରିଣକୁ ଖାଏ। ଓକେ, ସେଇଠି ଟାଇଗର କ'ଣ ପ୍ରିଡେଟର, ହରିଣ କ'ଣ ପ୍ରେ। ୟାକୁ ଯେତେବେଳେ ମାରିକି ଖାଇଯାଏ, ଏଇଟା କ'ଣ ଡିଅର ବା ହରିଣ ମାନଙ୍କର ହାର୍ମ ହୁଏ। ତେଣୁ ଏଟାକୁ ପ୍ରିଡେସନ କୁହାଯାଏ। ଓକେ, ମ୍ୟୁଚୁଆଲିଜିମ୍ ଆଉ କମେନ୍ସାଲିଜିମ୍ କହିଥିଲି। ନେକ୍ସଟ, ମାଇକ୍ରୋହିଞ୍ଜା ରିପ୍ରେଜେଣ୍ଟସ। ମାଇକ୍ରୋହିଞ୍ଜା କ'ଣ? ମାଇକ୍ରୋହିଞ୍ଜା ଗୋଟେ କବକ ଟାଇପର ଫଙ୍ଗସ। ଓକେ, ମାଇକ୍ରୋହିଞ୍ଜା କ'ଣ କରେ ନା ଯେତେ ସବୁ ବଡ଼ ବଡ଼ ଗଛ ଥିବ, ଓକେ, ବଡ଼ ବଡ଼ ଗଛରେ ତା ଚେରରୁ ସିଏ କବକଟା, ଏଇଠି ଧର କବକ ଥିବ, ତା ଚେରରୁ ଇଏ କ'ଣ କରିବ? ୟା ପାଖରୁ ଯୋଉ ଫଟୋସିନ୍ଥେସିସ୍ ଯୋଉ କାର୍ବୋହାଇଡ୍ରେଟ୍ ତିଆରି ହେଇଥିବ ଏ ନେବ। ଇଏ କ'ଣ ଦବ? କବକଟା ଖଣିଜ ଲବଣ ଦବ। ଓକେ, ତାହେଲେ ଏଇଟା କ'ଣ ହବ? ଗୋଟେ symbiotic association between fungus and roots of fire plant. Okay, option D ହେଉଛି ୟାର ରାଇଟ୍ ଆନ୍ସର। ବୁଝିଲେ? ନେକ୍ସଟ ଦେଖିବା। When both partners are affected negatively, the nature of interaction is called. Okay, ଯେତେବେଳେ ଦୁଇଟା ଯାକ ନେଗେଟିଭଲି ଇମ୍ପାକ୍ଟ ହେବେ। ଓକେ, କମେନ୍ସାଲିଜିମରେ କହିଥିଲି ଜଣର କିଛି ହବନି ଆଉ ଜଣଙ୍କର ବେନିଫିଟ ହବ। ଓକେ, ପ୍ରିଡେସନ କହିଥିଲି ଜଣଙ୍କର ଲାଭ ହବ ଆଉ ଜଣଙ୍କର ଆରାମସେ ସେ କ୍ଷତି ହବ, ଇଏ ଖାଇବ। ଆମେନ୍ସାଲିଜିମରେ କ'ଣ କହିଥିଲି? ଆମେନ୍ସାଲିଜିମରେ ଜଣଙ୍କର କିଛି ହବନି, ଲାଭ ହବନି, କିନ୍ତୁ ଜଣଙ୍କର କ୍ଷତି ହବ। ଓକେ, କମ୍ପିଟିସନରେ କ'ଣ ହବ? ଦି ଜଣଙ୍କର ହାର୍ମ ହବ। ଓକେ, ଏଟା କ'ଣ କମ୍ପିଟିସନ କୁହାଯାଏ। ଅପସନ ବି ହେଉଛି right answer. Next, which of the following interaction will not promote co-evolution? Co-evolution କ'ଣ? ମାନେ ପରିସ୍ଥିତି ଅନୁସାରେ ଦୁଇଟା ପାର୍ଟନର ନିଜ ନିଜର ପରିବର୍ତ୍ତନ ଆଣିବେ, ରିଭଲ୍ୟୁସନ ପ୍ରକ୍ରିୟା ଗୋଟେ। ଯେମିତି ଦେଖିଥିବ ହମିଂ ବାର୍ଡ, ହମିଂ ବାର୍ଡର ଦେଖିବ ତାର ଥଣ୍ଟଟା ପୁରା ସରୁ ହେଇକି ଆଗକୁ ସେ ଫୁଲ ଭିତରେ ଆରାମସେ ମଧୁ ଶୋଷଣ କରିପାରେ, ହେଲା। ତେଣୁ which of the following interaction will not promote co-evolution? Commensalism, mutualism, parasitism and interspecific competition. ଏ ତିନିଟାର କ'ଣ ହବ? କୋଏଭଲ୍ୟୁସନ ହବ, କିନ୍ତୁ କମେନ୍ସାଲିଜିମର ହବ ନାହିଁ। ଅପସନ ଏ ହେଉଛି ଏହାର right answer. Next question. The final stable community in an ecological succession is called. Okay, ecological succession ର final stable community କୁ କ'ଣ କୁହାଯାଏ? Option A, final community, ultimate community, climax community, serial community. ୟାର ଆନ୍ସର ହେଉଛି option C, climax community. Okay, ecological succession କ'ଣ? ଗୋଟେ ଜାଗାରେ କିଛି ନଥିବ, ପଥର ଥିବ, ହେଲା। ପଥରରୁ ଧୀରେ ଧୀରେ କ'ଣ ହବ? ଧର ଏଇଠି ପଥର ଅଛି, ଜାଗା ଅଛି, ପଥର ପଡ଼ିଛି, ତାପରେ କ'ଣ ହବ? ଲାଇକେନ୍ ଗୁଡ଼ା ଫର୍ମେସନ ହେବେ। ତାପରେ ଧୀରେ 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 ବୁଦାଳିଆ ଗଛ ଦେଖାଯିବ। ଓକେ, ବୁଦାଳିଆ ଗଛ, ଘାସ ଦେଖାଯିବ, ବୁଦାଳିଆ ଗଛ ଦେଖାଯିବ, ତାପରେ ଟିକେ ଟିକେ ବଡ଼ ବଡ଼ ଗଛ ଦେଖାଯିବ, ତାପରେ ପୁରା ବଡ଼ ବଡ଼ ଗଛ ହେଇକି ରହିଯିବ। ଓକେ, ତେଣୁ ଏଇ ଯୋଉ ଲାଷ୍ଟ ଷ୍ଟେଜଟା କ'ଣ କୁହାଯାଏ? କ୍ଲାଇମାକ୍ସ। ଓକେ, କ୍ଲାଇମାକ୍ସ କମ୍ୟୁନିଟି। ଏମାନେ ଯୋଉ ରହିଲେ ସେମାନେ ହଉଛନ୍ତି climax community, last stage. Okay, next ଯିବା। The process of successful establishment of species in a new area is called. Okay, ଗୋଟେ ଜାଗାରେ, ପଥୁରିଆ ଜାଗାରେ ଫାର୍ଷ୍ଟ କିଛି ନଥିବ, ବେୟାର ଲ୍ୟାଣ୍ଡ ଥିବ, ମାନେ ଖାଲି ଜାଗା ଥିବ, ଖାଲି ପଥର ଥିବ। ତାପରେ ନେକ୍ସଟ ଯୋଉ ସକ୍ସେସନ ଆସିବେ, ନୂଆ ସ୍ପିସିସ୍ ଯୋଉ ତିଆରି ହେବେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଏସିସ୍। ଓକେ, ବୁଝିଲ? କ୍ଲାଇମାକ୍ସ ତ କହିଥିଲି ଲାଷ୍ଟ। ଓକେ, ତାପରେ ଇନଭାଜନ। ଇନଭାଜନ ହଉଛି ଜଷ୍ଟ ଏଇ ଯୋଉ ନୂଆ ସ୍ପିସିସ୍ ତିଆରି ହେଲେ ସେଇ ପ୍ରୋସେସର ଗୋଟେ ପ୍ରୋସେସ। ଓକେ, ତାହେଲେ ଏର ଆନ୍ସର ହଉଛି oasis. Next, the order of basic process involved in a succession. Succession ର ବେସିକ ପ୍ରୋସେସ କ'ଣ? ଫାର୍ଷ୍ଟ ହଉଛି ନୋଡେସନ। ନୋଡେସନ ହଉଛି କ'ଣ? ବେୟାର ଲ୍ୟାଣ୍ଡ। ଓକେ, ବେୟାର ଲ୍ୟାଣ୍ଡ ରେ ହଉଛି ନୋଡେସନ, ଯୋଉଠି କିଛି ବି ହେଇନଥିବ। ଓକେ, ତାପରେ ଇନଭାଜନ, ନୂଆ କମ୍ୟୁନିଟି, ଜଷ୍ଟ ଯୋଉ ଲାଇକେନ୍ ଗୁଡ଼ା ଫର୍ମେସନ ହେବେ, ନୂଆ ଆସିକି ବସିବେ ଛୋଟ ଛୋଟ ସବୁ। ତାପରେ କ'ଣ? କମ୍ପିଟିସନ ଆଣ୍ଡ କୋଏକ୍ସନ। ତାପରେ ଲାଇକେନ୍ ଗୁଡ଼ା ବଢିବେ, ଘାସ ହବ, ବୁଦାଳିଆ ଗଛ ହବ, ତାଙ୍କ ଭିତରେ କମ୍ପିଟିସନ ହବ, ସେମାନେ କ'ଣ ପପୁଲେସନ ଗ୍ରୋଥ କରିବେ। ତାପରେ ପପୁଲେସନ ଗ୍ରୋଥ କଲା ପରେ ରିଏକ୍ସନ କ'ଣ ଆସିବ? ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଆସିବ। ଓକେ, ତାପରେ କ'ଣ ହବ? ଷ୍ଟାବିଲାଇଜେସନ। ତାପରେ ସେମାନେ ଷ୍ଟାବଲ କମ୍ୟୁନିଟି ହେଇଯିବେ। ତାହେଲେ ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। The pyramid of number in a single tree. ଗୋଟେ ସିଙ୍ଗଲ ଟ୍ରି ର ନମ୍ବର ପିରାମିଡଟା କେମିତିକା କୁହନ୍ତୁ? Upright, inverted, spindle shaped, none of the above. Okay, ଗୋଟେ ଗଛ, ଓକେ, ଗଛର ପିରାମିଡଟା କେମିତି ଦେଖ। ଗୋଟେ ଗଛ, ତେଣୁ ଗୋଟେ ଗଛରେ କ'ଣ ବହୁତ ସାରା ପକ୍ଷୀ ବାସ କରିବେ। ଓକେ, ଧର ଗୋଟେ ଗଛ, ଗୋଟେ ଗଛର ବହୁତ ସାରା ପକ୍ଷୀ, ତାହେଲେ 100ଟା ଧରାଯାଉ, 100ଟା କି 200ଟା। ତା ଭିତରେ 100ଟା ପକ୍ଷୀ ଦେହରେ ବହୁତ ଗୁଡ଼ା ବ୍ୟାକ୍ଟେରିଆ ଗୁଡ଼ା ରହିବେ। ତାହେଲେ ତାଙ୍କ ଦେହର ଧୀରେ ଧୀରେ କ'ଣ ହବ? ନମ୍ବରଟା ବଢି ବଢି ଚାଲିବ। ତାହେଲେ କ'ଣ ହବ? ଏଇଠି ଗଛ ରହିଲା, ଓକେ, ତାପରେ ପକ୍ଷୀ, ତାପରେ କ'ଣ? ବ୍ୟାକ୍ଟେରିଆ। ତେଣୁ ଆମର କ'ଣ ହେଲା? ଏ ପିରାମିଡଟା କ'ଣ ହବ? ଇନଭର୍ଟେଡ। ଓକେ, ଇନଭର୍ଟେଡ ହଉଛି single tree pyramid of number in a single tree. Okay. Red data book contains the data. Red data book କୋଉ ଡାଟା ବିଷୟରେ କଣ୍ଟେଣ୍ଟ କରେ? ଫାର୍ଷ୍ଟ ହଉଛି ରେଡ୍ ଡାଟା ବୁକ୍ କ'ଣ ଗୋଟେ? ଏଇଟା ସବୁ ଡାଟା ରଖେ କାହା ଉପରେ ନା ଯେତିକି ଏଣ୍ଡେଞ୍ଜର୍ଡ, ଥ୍ରେଟେନ୍ ସ୍ପେସିସ୍ ବିଷୟରେ ରଖେ। ଏଇଟା ଗୋଟେ କଲର ଡାଟା ବୁକ୍। ୟାର କଲର ସବୁ କ'ଣ କ'ଣ ଥାଏ? ବ୍ଲାକ୍ ଥାଏ, ଓକେ, ଏମ୍ବର କଲର ଥାଏ, ରେଡ୍ କଲର ଥାଏ, ଓକେ, ଗ୍ରେ କଲର ଥାଏ, ହ୍ୱାଇଟ୍ କଲର ଥାଏ। ଓକେ, ଏତିକଟା କଲର ଥାଏ ୟାର। ବ୍ଲାକ୍ କଲର କ'ଣ ଦର୍ଶାଏ? ଯେଉଁ ସ୍ପେସିସ୍ ଗୁଡ଼ା ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି, ମାନେ ଯେଉଁଗୁଡ଼ା ପୁରା ଉଭାନ ହେଇଯାଇଛନ୍ତି ସେମାନଙ୍କର। ଏମ୍ବର କଲର କ'ଣ ଦର୍ଶାଏ? ଭଲନରେବଲ, ଯେଉଁମାନେ ବିପଦ ସଂକୁଳ। ଓକେ, ତାପରେ ରେଡ୍ଟା କ'ଣ ଦର୍ଶାଏ? ରେଡ୍ଟା ଦର୍ଶାଏ ଥ୍ରେଟେନ୍ ସ୍ପେସିସ୍। ଗ୍ରେ କ'ଣ ଦର୍ଶାଏ? ଗ୍ରେ ହେଉଛି ଯେଉଁଗୁଡ଼ା ଅନନୋନ୍, ତାଙ୍କ ବିଷୟରେ ବେଶୀ କିଛି ରିସର୍ଚ୍ଚ ହେଇନି କି ଜଣା ନାହିଁ ତାଙ୍କ ବିଷୟରେ ବେଶୀ କିଛି। ହ୍ୱାଇଟ୍ କ'ଣ? ହ୍ୱାଇଟ୍ ହେଉଛି ରେୟାର ସ୍ପେସିସ୍ ଗୁଡ଼ା, ଯେଉଁଗୁଡ଼ା ରେୟାର ଏବେ ଅଛନ୍ତି, ତାଙ୍କୁ ହ୍ୱାଇଟ୍ରେ ଦର୍ଶାଯାଏ। ତାହେଲେ Red Data Book contains the data of କ'ଣ? ଥ୍ରେଟେନ୍ ସ୍ପେସିସ୍। ଓକେ, ତାହେଲେ ରେଡ୍ ଡାଟା ବୁକ୍ର କଲର କେତେଟା? Black, amber, red, grey, white. Okay, next, IUCN headquarter is at. IUCN ର ହେଡକ୍ୱାର୍ଟର କୋଉଠି? IUCN କ'ଣ? International, okay, Union for Conservation of Nature and Natural Resources. Okay, ୟାର ହେଡକ୍ୱାର୍ଟର ହେଉଛି ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡରେ।
Next question, which of the following is important strategy for the conservation of biodiversity? Biodiversity conservation କରିବା ପାଇଁ କୋଉଟା ସବୁଠାରୁ important strategy? କୋଉଟା? Biosphere reserve. Option A ହେଉଛି ୟାର answer. Next, endangered species are listed in. Endangered species କେଉଁଥିରେ list କରାଯାଇଛି? କହିଥିଲି red data book. Red data book ରେ endangered species ଗୁଡ଼ା list କରାଯାଇଛି। Next question ଯିବା। The loss of biodiversity is due to. Biodiversity ର loss କଣ ପାଇଁ ହୁଏ? Okay, the destruction of natural habitats of organism. Okay, the destruction of natural habitats, ଗୋଟେ ପ୍ରାକୃତିକ ବାସସ୍ଥଳୀ, ଗୋଟେ ଅର୍ଗାନିଜମର ପ୍ରାକୃତିକ ବାସସ୍ଥଳୀକୁ ନଷ୍ଟ ହେଇଯିବ। ଏନଭାୟରମେଣ୍ଟାଲ ପଲ୍ୟୁସନ, ଓକେ, ପରିବେଶ ପ୍ରଦୂଷଣ। ଡିଷ୍ଟ୍ରକ୍ସନ ଅଫ ଫରେଷ୍ଟ, ଓକେ, ଜଙ୍ଗଲର କ୍ଷୟ। ତାପରେ ୟାର ଆନ୍ସର କ'ଣ ରହିବ? ତିନିଟା ଯାକ ଠିକ ଅଛି, ତାହେଲେ all of the above. Next question, which of the following is not an endangered species? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ endangered species ନୁହେଁ? ଓକେ, ଆମର ଇଣ୍ଡିଆନ ରେଡ୍ ଡାଟା ବୁକ୍ ହିସାବରେ ଏ ତିନିଟା ଯାକ ହଉଛି endangered species। କ'ଣ? ହ୍ୱାଇଟ୍ ୱାଇଲ୍ଡ ହେରନ୍, ବଗ ଯୋଉଟା କୁହାଯାଏ, ତାପରେ great Indian bustard, okay, forest owlet. Okay, ଏଇଟା ବଷ୍ଟର୍ଡ ଆଉ ମଲାଡଟା ନୁହଁ। ଓକେ, ମଲାଡ ହଉଛି ଇଣ୍ଡିଆନ ଡକ୍, ବତକ ଯୋଉଟା। ତାହେଲେ ୟାର ରାଇଟ୍ ଆନ୍ସର ହଉଛି କ'ଣ? Option D. Next question ଦେଖିବା। REDD plus is concerned with which of the following? Okay, REDD plus କୋଉଥିପାଇଁ concerned? REDD କ'ଣ? Reducing emission from deforestation and forest degradation. Okay, କ'ଣ? Reducing emission from deforestation and forest degradation. Okay, REDD A concern କାହା ଉପରେ ଥାଏ? Convention on Biological Diversity. Option B ହେଉଛି ୟାର right answer. Next question ଯିବା। According to the Wildlife Protection Act 1972, 1972 Wildlife Protection ହିସାବରେ, which of the following animal cannot be hunted by any person except under some provision provided by law? ତାହେଲେ ଘରିଆଲ, Indian ass, wild buffalo ବା all of these above. ୟାର ଆନ୍ସର ହେଉଛି all of these above. Okay, 20ଟା question ସରିଲା। Thank you, keep learning.